ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। କବାଟ ଦେଇଦେଲୁ, ଭାନି ବସେଇ ଦେବନି ଆଜି। ଆଜି ଇଲେକ୍ଟ୍ରିକ୍ କାମ ହେଉଛି, ଭାନିକି ଆମେ ବାନ୍ଧିଛୁ, ସେଥିପାଇଁ ସେ ତାର ବୁକିବାରେ ବ୍ୟସ୍ତ। ମନ କରିଦେ।
Yes.
ମୁଁ ଧଇଁ ସଇଁ ହେଉଛି କାହିଁକି ନା ମୁଁ ଯାଇଥିଲି ଚାଲି ଚାଲିକି ପରିବା ଆଣିବା।
କେତେ ବାଟ ମାମା?
ଏ ପାଖରେ ମ ତୋ ମାମା ମୋଟିଟା ନା, ଚାଲିବା ଅଭ୍ୟାସ ନାହିଁ, ସେଇଥିପାଇଁ ସଁ ସାଁ ସଁ ସାଁ ହେଉଛି। କ'ଣ ପରିବା ଆଣିଛି ଆଜି ଦେଖିବେ।
ଥଣ୍ଡା ପାଣି ପିଇଦେ, ଗରମରେ ଯାଇଛୁ।
ନାଇଁ ନାଇଁ, ଥଣ୍ଡା ପାଣି ପିଇଲେ ମୋତେ ପୁଣି ଥଣ୍ଡା ହେଇଯିବ। ଥଣ୍ଡା ପାଣି ଥଣ୍ଡା ଦିନରେ ପିଇବା କଥା ନୁହେଁ, ଥଣ୍ଡା ଦିନ ନୁହେଁ, ଗରମ ଦିନ। ଏଇଠି ଦେଖନ୍ତୁ, ଖଡ଼ା ଶାଗ ଆଣିଛି।
ଶୁଣୁ ମାମା, ହ୍ୟାରି ପୋଟର ଗଛ ଯେତେବେଳେ ଉପାଡ଼ି ଦବ, ଏଇଟା ସବୁ ଇଏ ମେ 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 ହୁଅନ୍ତିନି, ମେ ମେ ହୁଅନ୍ତି।
ଓ ମେ ହୁଅନ୍ତି। ହ୍ୟାରି ପୋଟର ମୁଭି ଦେଖୁଥିଲେ ତ ସେଇଆ କହୁଛନ୍ତି। ହଁ, ଆଣିଛି ସଜନା ଛୁଇଁ ଆଣିଲି, ଆଉ ଖଡ଼ା ଶାଗ, ପୋଟଳ, ଆଳୁ ପୋଟଳ ପନିର ପକେଇକି କରିଦଉଛି ଇଏ ତରକାରୀ।
ଉପାଡ଼ି ଦବ ମେ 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 ମେ।
ଛୁଆ ତ ପୋଟଳ ଖାଇବେନି, ପନିର ଖାଇବେ।
ଛୁଇଁ କେତେ ନେଲା?
ଆମ୍ବ ଦିଟା ଆଣିଛି, ଆମ୍ବ ଖଟା କରିଦଉଛି। ହଁ,
ଛୁଇଁ କେତେ ନେଲା?
କ'ଣ କେତେ ନେଲା ମୁଁ ଜାଣିନି, ଟୋଟାଲ 200 ଟଙ୍କାର ପରିବା ନେଇକି ଆଇଛି।
ଏଇଠି ସେଇ ବୁଢ଼ା କତିରେ।
ନାଇଁ, ସେପଟୁ ଯାଇଥିଲି ମୁନା ଭାଇ ଦୋକାନରୁ ଆଣିଲି ସଜନା ଛୁଇଁ। ଗୋଟେ କାମ କର,
ଭଲ ଅଛି।
ଆମ୍ବ ଖଟା କରିଦଉଛି।
କାଟିଦେବି।
ହଁ, ତୁ ସାରିକି ଆ କାମ, ମୁଁ କାଟୁଛି, ମୁଁ ଏଇଠି କାଟୁଛି। ହଁ, ତୁ ଯାଇକି ସାରି ଦେଇକି ଆସେ ତୋ କାମ।
ଦିଦି, ଆଜି କଣ ରୋଷେଇ?
ଆଜି ଆମ୍ବ ଖଟା, ପୋଟଳ ଆଳୁ ପନିର ପକେଇକି ତରକାରୀ କରିଦେବି।
ହୁଁ। ହଁ, ଝାକାସରେ କରିବ।
ଝକାସ, ତୁ ଆସିଲେ ଖାଇବୁ।
ଝାକାସରେ କଲେ ଝାକାସରେ ଖାଇବ।
ପନିର ପକେଇକି କରିଦେବା, କାରଣ ଛୁଆ ପନିର ଖାଇବେନି ନା, ଏ ଯୋଉ ପୋଟଳ ଖାଇବେନି।
ହୁଁ। ହଁ।
ଏ କଥା, ଖଡ଼ା ଶାଗ ଟିକେ ଭାଜିଦେବି, ଆଉ ଛୁଇଁ ମମି ମନା କରୁଛି ଛୁଆମାନେ।
ହୁଁ। କାଲି ମଟନ।
କାଲି ମଟନ କି ଚିକେନ? ହଁ, ଦେଖିବା, କାଲି ବୋଧେ ମଟନ ହବ।
ମଟନ ଆଉ ଦାବିଦେବ ବଢ଼ିଆ ସେରେ ଆଉ ବଢ଼ିଆରେ ଦାବିବ କାଲି।
ଆଁ, କାଲି ଦବା ହବ। ଆମ୍ବ ଖଟା ପାଇଁ କି ମସଲା ରେଡ଼ି କରୁଛି। ଏଇଠି ଦେଖନ୍ତୁ, ଯେଉଁ ଆମ୍ବ ଖଟାଟା ମୁଁ କରିବି, ଏଥିରେ ମୁଁ ଗୋଟେ ଚାମଚ ପଞ୍ଚଫୁଟଣ, ତା ସହିତ 2ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ଦେଇଛି ମୁଁ ପାନମଧୁରୀ। ଠିକ୍ ଅଛି, ଏଇଟାକୁ ଦେଇକି ହାଲକା ଆମେ ଫ୍ରାଇ ପ୍ୟାନ୍ରେ ଟିକେ ଭାଜିଦେବା ବିନା ତେଲରେ, ଡ୍ରାଏ ରୋଷ୍ଟ ଯେଉଁ କୁହନ୍ତି ସେମିତି ରୋଷ୍ଟ କରିନେବେ। ହାଲକା, ବେଶୀ କଡ଼ା ବି ନୁହେଁ, ଖାଲି ନଖ ଉଷୁମ କଲା ଭଳିଆ ଟିକେ ଖାଲି ଭାଜିଦେଲେ ତାର ଗୋଟେ ବାସ୍ନାଟା, ଗୋଟେ ଆରୋମାଟା ବହୁତ ଭଲ ହିଁ ଆସେ ଆମ୍ବ ଖଟାରେ ପକେଇଲେ। ତ ଆ ଦେହରେ ମୁଁ ଆମ୍ବ ଏଇଠି ମୁଁ କାଟିକି ରଖିଛି। ଆପଣଙ୍କୁ ଯେଉଁ ଷ୍ଟାଇଲରେ ଆମ୍ବ କାଟିକି ପସନ୍ଦ ଆପଣ କାଟିପାରିବେ, ସେମିତି କିଛି ନାହିଁ। ସେପଟେ ମୋର ଚାଲିଛି, ଏପଟେ ବସିଛି ପୋଟଳ ଆଉ ପନିର ଆଳୁ ତରକାରୀ। ଗାଧେଇ ପଡ଼ିଲୁ? Good boy. ଦେଖନ୍ତୁ, ଅଂଶୁ ଗାଧେଇ ପଡ଼ିଲାଣି, ସେ ଗୁଡ୍ ବୟ। ହରିଶୁଣ ନା
ଆମ ମିସ୍ କହିଛି, ତୁ ମନା କରନି,
କ'ଣ ପାଇଁ?
ମନା କର,
ହୋଲି ତ କାଲି, ଆଜି ମିସ୍କୁ କାହିଁ ମନା କରିବି?
ଆରେ ମନା କର।
ଟ୍ୟୁସନ୍ ହବନି ମନା କରୁଛି। ଦେଖୁଛନ୍ତି କେତେ ପାଠ ଚୋର, ଏକରେ ଷ୍ଟାଣ୍ଡାର୍ଡ 2 ହେଲାଣି, ପାଠ ଆସୁନି। ଏଇଠି ଦେଖନ୍ତୁ, ଆମ୍ବ କାଟିକି ରଖିଛି ଯେଉଁ ପ୍ୟାନ୍ରେ ଦେଇଦେବେ, ଗୋଟେ କପ୍ ପାଣି ବି ଦେଇଦେବେ, ବେଶୀ ପାଣି ଦେବେନି, ଗୋଟେ କପ୍ ଦେବେ, କେବଳ ଆମ୍ବ ସିଝିବା ପାଇଁ ଯେତିକି ଦରକାର। ଏଥିରେ କିଛି ଲୁଣ ବି ଦେଇଦେଇଛି। ଲୁଣ ଦେଇକି ଆକୁ ଟିକେ ସିଝିବାକୁ ଛାଡ଼ିଦେବେ, ଘୋଡ଼େଇ ଦେବେ, ଆମ୍ବଟା ଟିକେ ସିଝିଯିବ। ଆମ୍ବ ଗୁଡ଼ାକ ସିଝିଗଲାଣି, ଆକୁ ମୁଁ ଏବେ କାଢ଼ିଦେବି ଆଉ ପାଣିଟା ରହିବାକୁ ଦେବି, ମାନେ ଆମ୍ବ ଗୁଡ଼ିକ କେବଳ ଅଲଗା କରିନେବି। ଆମ୍ବ ଗୁଡ଼ିକ ମୁଁ ଅଲଗା କରିନେଇଛି, ସିଝି ଯାଇଥିଲା, ମୋର ଟିକେ ଅଧିକା ସିଝି ଯାଇଛି। ତ ଏଇଠି ସେ ଯେଉଁ ପାଣିଟା ଥିଲା ଆମ୍ବର ସିଝା ପାଣି, ତା ଦେହରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରିନେଇଛି, କାହିଁକି ନା ଯଦି ଆପଣଙ୍କର ଆମ୍ବ ଯଦି ଅଧିକା ଖଟା ଅଛି ତାହେଲେ ଆପଣ ଅଧିକା ମାତ୍ରାରେ ଚିନି ଦେଇପାରିବେ, ଚାଖିକି ଦେବେ। ଆକୁ ଏବିକା ଫୁଟିବାକୁ ଛାଡ଼ିଦେବେ କିଛି ସମୟ ପାଇଁ, ଟିକେ ଚିନିଟା ଖାଲି ମେଲ୍ଟ ହେଇଗଲେ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲଟା ଗରମ ହେଇଗଲେ ସେଥିରେ କିଛି ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କା ପକେଇବି। ଏବେ ଦେଖନ୍ତୁ ତେଲ ଗରମ ହେଇଗଲା, ମୁଁ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେଲି।
ଅଣ ହଳଦିଆ ଆମେ ଖାଇବା କଥା ନୁହଁ, ସେଥିପାଇଁ ଅଳ୍ପ ଟିକେ ମୁଁ ହଳଦୀ ନାକୁ ଖାଲି ଟିକେ ପକେଇ ଦେଇଛି। ତାପରେ ସେ ଯେଉଁ ମିଠା ଝୋଳ ପାଣିଟା ରଖିଥିଲି, ଖଟା ପାଣିଟା, ଆମ୍ବ ଯେଉଁ ସିଝିଥିଲା ସେ ପାଣିଟା ଆଡ଼୍ କରିଦେଲି। ତାପରେ ଏବେ ରଖିଥିବା ସିଝା ଆମ୍ବ ଗୁଡ଼ିକ ମଧ୍ୟ ସେଥିରେ ଦେଇଦେବି। ତାକୁ ମିକ୍ସ କରିନେବେ। ଏଠି ଗୁଣ୍ଡ କରିକି ରଖିଛି ଯେଉଁ ଭାଜିକି ରଖିଥିଲି ପଞ୍ଚଫୁଟଣ ଆଉ ପାନମଧୁରୀକି ଶୁଖିଲା ଲଙ୍କାକୁ, ତା ଦେହରୁ ଆପଣ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେବେ। ବେଶୀ ମସଲା ଗୁଣ୍ଡ ଆଡ଼୍ କରିବେନି, ନହେଲେ ଆପଣଙ୍କ ଖଟାଟା ପିତୁଳି ଲାଗିପାରେ, ଭଲ ଲାଗିବନି, ଟେଷ୍ଟ ଆସିବନି। ଅଳ୍ପ କିଛି ପାଉଡ଼ର ଆଡ଼୍ କରିନେବେ, ଚାମଚେ କିମ୍ବା ଅଧ ଚାମଚ ଆଡ଼୍ କରିବେ, ତାଠୁ ଅଧିକା ଆଡ଼୍ କରିବେନି। ବାସ୍ ହେଇଗଲା ଆମର ଖଟା। ଆପଣଙ୍କର ଚିନି ଆଉ ଲୁଣ ଚାଖିଦେବେ। ମୋ ଜାଣିବାରେ ପୁରା ରେଡ଼ି ହେଇଯାଇଥିବ। ଆପଣ ଆକୁ ଖାଇବେ, ଦେଖିବେ ବହୁତ ଟେଷ୍ଟି ହୁଏ ଆମ୍ବ ଖଟା, ବହୁତ ଝଟପଟ ତିଆରି ହୁଏ ଆଉ ବହୁତ ଟେଷ୍ଟି ବି ହୁଏ ବିନା ପିଆଜ ରସୁଣରେ। ଝୋଳଟା ଦେଖିତେ ଖାଲି ଚାଖିଦେ ହେଲା କି ନାହିଁ। ଲୁଣ ଠିକ୍ ଅଛି? ଲୁଣିଆ ହେଇଯାଇଛି।
ଚଳିବ ମାନେ।
ଆଉ ଲୁଣିଆ କାହା ପାଇଁ ତାହେଲେ? ଆଉ ଟିକେ ପାଣି ଦେବେ କି କହୁଛୁ? ହଉ, ମମିକି ଦେଲି ଟିକେ ଚାଖିବାକୁ, ସେ ଯେଉଁ ପନିର ତରକାରୀ ଆଉ ଇଏ କରିଛି, ସେ କ'ଣ କହିଲା ଲୁଣିଆ ଲାଗିଲାଣି। ଲୁଣିଆ ହେଲେ ତ ଗଲା। ଆଉ ପାଣି ଟିକେ ଗରମ କରିଛି, ଗରମ ପାଣି ଟିକେ ଦେଇଦେଲେ ହେଇଯିବ। ପାଣିଟା ମେଣ୍ଟେନ୍ କରିଯିବ, ମେଣ୍ଟେନ୍। ନହେଲେ ଯଦି ଅଟା ଗୁଳା ଥାଏ ତାକୁ ବି ପକେଇଦେଲେ ଲୁଣ ସେ ଟାଣି ନିଏ। ଅଟା ଗୁଳା ବୋଧେ ଅଛି ଫ୍ରିଜରେ, ପକେଇବା। ଦୁଇଟା ଅଟା ଗୁଳା ପକେଇଦିଏ, ଫୁଟିଯିବ ମୋର। ତ ତରକାରୀଟା ଆଉ ଟିକେ ପାଣି ମୁଁ ଆଡ଼୍ କରିବି ଫୁଟିବା ପାଇଁ। ଏଠି ଦେଖନ୍ତୁ ମୁଁ କିଛି ଅଟା ଗୁଳା କରିକି ରଖିଛି। ଆମର ଅଟା ଚକଟା ଥିଲା ଫ୍ରିଜରେ, ମୁଁ ସେଇ ଗୁଳା ଗୁଡ଼ାକ ଦୁଇ ତିନିଟା ଚାରିଟା ଗଣିକି ପକାଏ, ପୁଣି ପଛରେ କାଢ଼ିବି। ଚାରିଟା ପକାଇ ଦେଉଛି। ଇଏ ଲୁଣ ଟାଣି ନେବ, ଲୁଣ ଭାଗ କମିଯିବ। ତ ବଢ଼ିଆ ଟେକ୍ନିକ୍ ନା ନାହିଁ? ଆପଣମାନେ ଜାଣିଲେ। ଲୁଣିଆ ଯଦି ହେଇଯାଇଥାଏ ତରକାରୀ ତାହେଲେ ଅଟା ଗୁଳା ଏମିତି ଆଡ଼୍ କରିପାରିବେ।
ତୋ ଟେବୁଲ ସ୍ପୁନଟା ଦେଲୁ।
ମୋର ଆପଣ ଆଜି କ'ଣଟା କରିବେ?
ମୁଁ ଆଜି କରୁଛି ଥଣ୍ଡା ଯୋଉ ଦେଇନଥିଲା କମ୍ପାନୀ।
ଏ ଗଳି ପଇଲା ମୋର ହାତରୁ।
ଏଇ ଅଂଶୁ, ଗେଟଟା ଖୋଲ।
ଗୁରୁଜୀର ଏଟା ହେଉଛି ଥଣ୍ଡାଇ
ଆଇସ୍କ୍ରିମ ହବ, କୁଲଫି ହବ।
କୁଲଫି ହବ ନା ଆଇସ୍କ୍ରିମ୍
ଯାହା ହଉ ଯାହା ହଉ ହଉ ଗୋଟେ ହବ। ଆଉ ଟେବୁଲ ସ୍ପୁନଟା ଦେଲୁ।
ଦଉଛି?
କର୍ଣ୍ଣଫ୍ଲୋର ଦବୁ।
କର୍ଣ୍ଣଫ୍ଲୋର ସେ ହ୍ୱିପ୍ କ୍ରିମ୍ରେ କରିଥିଲେ ନା ଇଏରେ?
ଲାଷ୍ଟ ୱିପ୍ କ୍ରିମ୍ ପଡିବ।
କର୍ଣ୍ଣଫ୍ଲୋର ନିଅ। ଥଣ୍ଡାଇ କେତେ ଚାମଚ?
4।
4 ଚାମଚ ଥଣ୍ଡାଇ ମିକ୍ସ। ବିଭିନ୍ନ ବିଭିନ୍ନ ବ୍ରାଣ୍ଡର ଥିବ। ସେଟା କ'ଣ ଗଣେଶର, ଏଇଟା ହେଉଛି ଗୁରୁଜୀ।
ଗୁରୁଜୀ ସେଟା ଲିକ୍ୱିଡ ଫର୍ମରେ ଅଛି, ଏଟା ପାଉଡର ଫର୍ମରେ ଅଛି।
ଆଉ ଯୋଉ ବ୍ରାଣ୍ଡ, ହଁ ପାଉଡର ଫର୍ମରେ ଅଛି।
ଆଉ ଚାରୁ ଟିକେ ଅଧିକା ଦେଇଦଉଛି।
ଆଉ
ଆଉ କଣ ହବ, ଏଟା ରହିଲେ ନଷ୍ଟ ହବ।
କ୍ଷୀରରେ ଗୋଳେଇକି ଥଣ୍ଡାଇ ପିଇକିରି ଭାଙ୍ଗ ପକେଇକିରି ବଲମ ପିଚକାରୀ जो तूने मुझे मार।
ଇଏ ନାଚି ଇଏ ଦେ ଗୋଟେ କପ୍ କର୍ଣ୍ଣଫ୍ଲୋର,
ହଁ, ସେଟା କର୍ଣ୍ଣଫ୍ଲୋର ପଡ଼ିଯିବ କାଚଟା। ଆଉ କ'ଣ ଦେବି?
ଗୋଟେ କପ୍ ମିଲ୍କ,
ଦଉଛି।
ସୁଗାରଟା ଦେ। ସୁଗାର
ସୁଗାର ପାଉଡର ନା ଖାଲି ସୁଗାର?
ଖାଲି ସୁଗାର ଦଉନୁ, ଏଟା ବଏଲ ହବ ପୁରା।
ହଉ ନିଅ। ଏଇ ସ୍ପାଚୁଲାରେ କ୍ଷୀର ପଡ଼ିକି ଗୋଳା ହବ। ଇଏ କ'ଣ ମେଲ୍ଟ କରାହବ?
ସୁଗାରଟା ମେଲ୍ଟ କରାହବ ଆଉ ଟିକେ ଗ୍ରେଭି ଟାଇପର ହବ।
ଗ୍ରେଭି ହେଇକିରି ଇଏ ହବ ଆଇସ୍କ୍ରିମ୍।
ଗ୍ରେଭି ହବ।
କ'ଣ ହେଲା?
ହେଇଗଲା।
ରେଡ଼ି? ଆରେ ବା, ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି ଆମର ଆଇସ୍କ୍ରିମ୍ ତିଆରି ହବ।
ଥଣ୍ଡାଇ କୁଲଫି।
ଥଣ୍ଡାଇ କୁଲଫି, ଥଣ୍ଡାଇ ବାଲା କୁଲଫି। କୁଲଫି ବାସ୍ନାଟା ବଢ଼ିଆ ହେଉଛି। ତମମାନେ ତ ଶୁଙ୍ଘି ପାରୁନଥିବ, ମୁଁ ଶୁଙ୍ଘି ପାରୁଛି। ଇଏ କେତେ ସମୟ ଥଣ୍ଡା କରାହବ?
ଖାଲି ଥଣ୍ଡା ହବା ଦରକାର। ତୁ ଟିକେ ୱିପ୍ କ୍ରିମଟା ଦେଲେ ବରଫ, ସେ ୱିପ୍ କ୍ରିମ୍ ଦେଲେ ଯାଇ ହବ।
ସିଏ ବା ଆମର ପୁରା ବରଫ। ହ୍ୱିପ୍ କ୍ରିମ୍ଟା ଯାଇକି ଟିକେ କମିଲେ ଯାଇକି ତାକୁ ବିଟ୍ କରିକି କରିବାକୁ ପଡ଼ିବ ନା। बर्फ बन गया है बर्फ। इसको मेल्ट होने के लिए तो 2 घंटा लगेगा।
କେତେ? 2 ଘଣ୍ଟା ତାକୁ ମାଇକ୍ରୋ ଓଭେନ ପୁରେଇ ଦେ,
ଏ ଖରାପ ହେଇଯିବ ପୁରା। ଏଇଟା ୱିପ୍ କ୍ରିମ୍ଟା, ତାକୁ ବାହାରି ସାରିଲା ପରେ ତାକୁ ବିଟ୍
ନହେଲେ ଇଏ ଦେ ସର ଯଦି ଅଛି।
ସର ପକେଇଲେ ବି ହବନି, ସେମିତି ଇଏ ଆସିବନି। ୱିପ୍ କ୍ରିମ୍ର ଯେମିତି ଆଇସ୍କ୍ରିମ୍ ବାହାରିବ, ସରରେ ବାହାରିବନି।
ହଁ,
ୱିପ୍ କ୍ରିମ୍ରେ ଗ୍ରୀନ୍ କଲର୍
ଗ୍ରୀନ୍ କଲର ଅପସନାଲ, ଆଉ ଦେଲେ ଦବ ନହେଲେ ନାହିଁ। ଆଉ
କଲର୍ଟା ଟିକେ ଦେଲେ ଥଣ୍ଡାଇର ଥଣ୍ଡାଇ ଆଇସ୍କ୍ରିମ୍ ନା ପାନ୍ ଆଇସ୍କ୍ରିମ୍।
ଆଣିଲୁ ଥଣ୍ଡା ଏଇଟା
ଥଣ୍ଡାଇର ୟେଲୋ କଲର୍ ହେଇଥାନ୍ତା ନା ଗ୍ରୀନ୍।
ଲାଇଟ୍ ଗ୍ରୀନ୍ ପଡେ, ଲେମନ କଲର। ତୁ ତ ତୋ ପାଖରେ ଲେମନ କଲର ନାହିଁ, ଦେଲୁନୁ କାହିଁକି?
ହଁ, ଅଛି ଲେମନ୍ କଲର୍ ନାହିଁ। କିଏ କହିଲା?
ଦେ ଦେ ଦେ
ତମେ ମତେ ଗ୍ରୀନ୍ ମାଗିଲ। ଏଇଟା ଦେବି ଏଇଟା।
ଦେ ସେ ଯୋଉ ହଁ
ବାପ ପୁଅ ମିଶି ହେଇଯାନ୍ତି ଆଉ ଥଣ୍ଡା ଆଇସ୍କ୍ରିମ୍ ହବ ଖାଇବେ। କଷ୍ଟାର୍ଡ଼ ହଁ ଖାଇଛନ୍ତି, କଷ୍ଟାର୍ଡ଼ କରିଥିଲି।
କଷ୍ଟା ଚୋବେଇ ଚୋବେଇ ଢୋକି ଗଲେ।
ଏଇ କଷ୍ଟାର୍ଡ଼କୁ ସେ ଚୋବେଇକି ଢୋକି ସାରିଲେଣି।
ରହ,
ହଁ, ତରତର କାଇଁ ବାପା?
ଏ ଟିକେ ଅଧିକା ଇଏ ହେଇଗଲା, ବହଳିଆ ହେଇଗଲା।
ସବୁଥର କମେଇ, ସବୁଥର କମେଇ।
ରହ, ବହଳିଆ ହେଇଯାଇଛି।
ଚଳିବ।
ଭଲ ଫୋପାଡ଼ି ଦେଇଛୁ।
ପାଣି ଦେଲେ ଆଇସ୍କ୍ରିମ୍ ହେଇପାରିବନି।
କିଏ କହିଲା?
ପାଣି ଫାଟ, ପାଣି ଚିଆ ହେଇଯିବ।
ଆମେ କ୍ଷୀରରେ ଆଇସ୍କ୍ରିମ ବନେଇଛୁ, ପାଣି କଣଟା ଆଉ
ମୁଁ ଆଜି ଟ୍ରାଏଲ କରୁଛି।
ଭଲ ହବନି।
ଯଦି ଭଲ ନହେଲା ଘରେ ଘରେ ବୁଲିକି ଦେଇ ଆସିବେ, ତୁ ଆଉ ତୋ ପାପା ମିଶିକିରି।
ମୋର ଆଇସ୍କ୍ରିମ ଡାଇରି ମିଲ୍କ ବଢିଆ ହବ।
ହଁ।
ମୋର ଛୋଟ ପ୍ୟାକେଟ ବହୁତ ସାରା ଡାଇରି ମିଲ୍କ, ବହୁତ ସାରା ଆଇସ୍କ୍ରିମ ଛୋଟ ଛୋଟ।
ପାଣିଟା କାହିଁ ଦଉଛ? ପାଣି ଦିଅନ୍ତିନି। ପାଣି ବହଳିଆ ହେଲେ ବି ସେ ଆଇସ୍କ୍ରିମ୍ ତ
ଏଇଟା ବହଳିଆ ହେଇଯାଇଛି,
ସବୁଥିରେ
ବହଳିଆ ହିଁ ହବ, ସେ ବସିବ ନା, ତାକୁ ତ ରାମ୍ପିକି ଖାଇବ, କଣ ପାଣିଆ ପାଣିଆ ହୁଏ?
ଟିକେ ପକେଇ ଦଉଛି।
କଞ୍ଜୁସି ଆଉ। ନେଇ ପକେଇଦିଅ।
ଆଉ ତୁ ୱିପ୍ କ୍ରିମ୍ ଦେବ ଏତେ ଡେରି କାହିଁ କଲୁ?
ସେ ତାର କ୍ରିଷ୍ଟାଲ ଯାଇନଥିଲା ନା, କ୍ରିଷ୍ଟାଲ ନ ଯାଇଥିଲେ ଯୋଉ ବରଫ ହେଇଯାଇଥିବ।
ସେଥିପାଇଁ କଣ, ସେଥିପାଇଁ କମ୍ପାନୀ ଦାୟୀ ନୁହଁ। ଜାଣିଲୁ?
ଭାଇ।
ଆଲମଣ୍ଡ ଗୁଡ଼ା ସେଠି ଚପ୍ କରି ରଖିଛି।
କାଜୁ ନଥିଲା,
ହଁ, କାଜୁ ବି ପଡ଼ିପାରିବ। ମୁଁ କହିଲି ଆଲମଣ୍ଡ ଯଦି ଦରକାର ଆଉ କାଜୁ ବି କାଟିଦେବି।
କାଜୁ ଟିକେ କାଟି ଦେଲୁନୁ।
ମୁଁ ଦଉଛି, ତାକୁ ପକେଇ ସାର ଦଉଛି।
ଏରିଆ ଟାଇଟ୍ କରି ରଖିବାକୁ ପଡ଼ିବ।
କାଲି ସକାଳେ ଯାଇକିରି ରେଡ଼ି ହବ ଆଉ ଖାଇବେ।
ହଁ, ଡିସୱାସିଂ ମାରିଥିଲ
ଏଡ଼େ ବଡ଼ ଆଇସ୍କ୍ରିମ କିଏ କେମିତି ଖାଇବୁ?
ତମେ କଣ ଏକା ଖାଇବ? ଏଇଟା ବଡ଼ କିଏ କହିଲା? ଛୁଆଙ୍କ ପାଇଁ ପିଚକାରୀ।
ଏଥିରୁ ଆଉ ଗୋଟେ ଦେଲ ଭାଇ,
ତାକୁ କଣ ଟୋପି? ହେଗୁଡ଼ା କିଏ ପିନ୍ଧିବ?
ଆଉ ଗୋଟେ ଦିଅ।
ସଫା ଅଛି ନା?
ଭଗତ ସିଂ, ଭଗତ ସିଂ।
କଣ ହେଇଛି ତୁ? ଭଗତ ସିଂ, ଭଗତ ସିଂ କଣ କରୁଛନ୍ତି? ଆଁ,
ଏଇଟା ଗୁଳି।
ପିଚକାରୀ। ହଉ, ଆରେ ବାପରେ। କାଲି ହୋଲିରେ କୁଆଡ଼େ ଗୋଇଂ
ଛତିଆ।
ୱିଥ୍ ଫ୍ରେଣ୍ଡସ୍? ଆଉ ମୁଁ କିସ କରି?
ତୋ ବଚ୍ଚା ଲୋକ ସାଙ୍ଗରେ ଖେଳିବୁ ବସି, ନହେଲେ ତୋର ଗୋଟେ ପ୍ରେଗନେଣ୍ଟ ଫ୍ରେଣ୍ଡ ଅଛି, ତା ସହିତ ବସି ଖେଳିବୁ।
ମୁଁ ତ ହୋଲି ଖେଳେ। ସିଏ ତ ଘରୁ ବାହାରିବନି ଆଉ। ଲିନୁ କଥା କହୁଛନ୍ତି, ଲିନୁ ଦିଦି ପ୍ରେଗନେଣ୍ଟ ଅଛି ତ, ସେ ସେଥିପାଇଁ କହୁଛି ମୋର ଗୋଟେ ପ୍ରେଗନେଣ୍ଟ ଫ୍ରେଣ୍ଡ ଅଛି, ତା ସହିତ ଖେଳିବୁ।
ରାତି ଅଧିକା ହେଲାଣି, ତମେ ଚୁପଚାପ ଶୁଅ। 11 ବାଜିଲାଣି, ମୋବାଇଲ ଆଉ କେଞ୍ଚିବା କଥା ନୁହଁ, ବୁଝିଲ? କେଞ୍ଚୁଛ?
ହୁଁ।
କେଞ୍ଚୁଥାଅ। ତମ ପୁଅ ଭଗତ ସିଂ ହେଇକି ବୁଲୁଛି, ଦେଖୁଛ? ଆଇଲା। ତୋ ବଡ଼ ଭାଇ କ'ଣ କରୁଛି?
ମୋବାଇଲ।
ମୋବାଇଲ ଦେଖୁଛି? ହଉ, ସମସ୍ତେ ତ ମୋବାଇଲରେ ବ୍ୟସ୍ତ ନା, ତାକୁ କହ ଆଖି ଫୁଟିଯିବ।
ମୋବାଇଲ।
କାଲି ଅଂଶୁର ମୋର ଆଉ ତୋ ବଡ଼ ଭାଇର, ମାନେ ରିସୁର ମିଶିକି କ'ଣ ପିଚକାରି ମାରିବା, ଖେଳିବା।
କିନ୍ତୁ ବିଶ୍ୱାସ କଣ ଦବ କି?
ଆଣିଲୁ ଟିକେ। ନାଇଁ, ସେ ଗନ୍ଟା ଦେବା, କାଲିକି ଦେବା, କାଲିକି ଦେଖିବା ହବ ନା, କାଲିକି ଦେଖିବା।
ଦେଖିଦବା।
ଆମେ ଗୋଟେ ଗନ୍ ଆଣିଛୁ, ଆମେ କାଲିକି ଦେଖେଇବା, ଆଜି ଦେଖେଇବୁନି। ତାର ଚଢ଼ନା, ଆନା ଆନା, ଥାଉ।
ନାଇଁ, ଖାଲି ଏମିତି ଆମେ ଦେଖିବୁ।
ଦେଖନ୍ତୁ, ଚଢ଼ିକି ଯାଇକି ଚଢ଼ିକି ଆଣିଲା, ଟୁଲରେ ଚଢ଼ିକି ଆଣୁଛି। ଖୋଲନା, ଥାଉ ବାବା, ଥୋଇଦେ। କାଲି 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 ସରପ୍ରାଇଜ।
ଜଳାଏ କୋଉଠି?
ଜଳା ହବ ଗନ୍ଟାରେ, ଜଳେଇଲେ ସେ ସବୁ କଲର କଲର ଗନ୍।
ପଛଆଡେ ଜଳେଇବ, ଆଗ ପଟୁ ଝାଇଁ ବାହାରିବ।
ପଛପଟୁ ନାହିଁ, ଆଗ ପଟେ ଲଗେଇବ, ଆଗ ପଟୁ ବାହାରିବ। ଓହୋ।
ତୁ ଆଗରୁ ଚଲେଇଛୁ?
ନା, ମୁଁ କେବେ ଚଲେଇ, ମୋତେ ନିଦ ମାଡ଼ିଲାଣି, ମୁଁ ଚାଲିଲି ଶୋଇବି।
କୋଉଠୁ ପଡିଗଲା?
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି।
No, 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 Bhagat Singh sir.
Bhagat Singh କ'ଣ କରିବ? ମୋ କୁନି ଭଗତ ଭଗତ ସିଂ ଯୋଉ ବଙ୍କା ନିଛଟା ଥାଏ, କାହିଁ ନାହିଁ?
ଆ ମୋଟା ବି ଛିଣ୍ଡେଇଦେଲୁ।
ନିଛଟା ମୋଟା ହଉଛି। ହଉ ଯା, ବାପା ଆଣିଛନ୍ତି ପ୍ଲାଷ୍ଟିକ।
ତାଙ୍କ ଧଳା ନିଶ ବୁଢା ହେଲେନି, ତାଙ୍କ ଧଳା ନିଶ।
ବଢା ଆଉ କ'ଣ ସେ ଅଛନ୍ତି କି? ସିଏ ଆର ପାରିବି ଯେତେବେଳେ ଥିଲେ ବି ଫୋନ୍ ଗଳି ପଡ଼ିଲା ନା, ଯେତେବେଳେ ଥିଲେ ବି ସେ ବୁଢ଼ା ହେଇନାହାନ୍ତି, ସେମିତି ଗଲେ।
ଥିଲେ। ଯେତେବେଳେ ଥିଲେ। କି
ବୁଢ଼ା ହେବାକୁ ଟାଇମ୍ ହେଲାନି। ତାଙ୍କର ବ୍ଲାକ୍ କଲର୍, ତାଙ୍କର ସେମିତି ବ୍ଲାକ୍ କଲର୍ ନିଶ ଥିଲା, ସେ ବ୍ଲାକ୍ କଲର୍ ନିଶ ନେଇକି ସେ ମଲେ।
ଫାୟାର। ମୋର ନିଶ ହେଇଯାଇଛି।
ତୋର ହ୍ୱାଇଟ୍ ନିଶ ହେଇଯିବ।
ମୋର ନିଶ ହେଇଯାଇଛି।
ଆଉ ସମସ୍ତଙ୍କୁ ବାଏ କହିଦେ, ଗୁଡ୍ ନାଇଟ୍ କହିଦେ, ଜୟ ଜଗନ୍ନାଥ କହିଦେ।
ବାଏ, ଗୁଡ୍ ନାଇଟ୍, ଜଗନ୍ନାଥ।
କ'ଣ କ'ଣ?
ଜୟ ଜଗନ୍ନାଥ।
ହଁ, ଭଲସେ କହିବୁ ନା।
ଆମ ଟପି ବୁଢା ନାଇଗଲି।
ନାଇଁ ନାଇଁ, ଟୋପିଟା ପିନ୍ଧିଦେ, ଭଗତ ସିଂ ହେଇଯିବ।
ମୋର ଡ୍ୟୁଟି ହେଇଥିଲା। ୟା two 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 two.
ଆଉ ସମସ୍ତଙ୍କୁ ଆଡଭାନ୍ସ କହିଦେ ହାପି ହୋଲି।
Happy Holi. କାଲି କରିବୁ ନା ଆଜି କଣ କରିବୁ?
ହାପି ହୋଲି। ଆଜି କହିଦେ, ସେମାନେ ଦେଖିଲା ବେଳକୁ ତାଙ୍କର ଅଲରେଡ଼ି ହୋଲି ଚାଲିଥିବ। ମୁଁ କାଲି ପକେଇବି ନା ବ୍ଲଗ୍ଟା, ଆଜି ରାତିରେ ଏଡ଼ିଟ୍ କରିଦେବି, କାଲିକି ପକେଇବି। ତାମାନେ ସେମାନଙ୍କର ଅଲରେଡ଼ି କାଲି ହିଁ ହୋଲି, ତ ଆମେ ଆଜି କହିଦେଲେ ସେମାନେ ଆଜି କରିବେ, ବୁଝିଲୁ? ଆମେ ଗୋଟେ ଦିନ ପଛୁଆ ଚାଲୁଛେ, ସେମାନେ ଆଗୁଆ ଅଛନ୍ତି। କହିଦେ ଆଉଥରେ ହାପି ହୋଲି କହିଦେ।
ହାପି ହୋଲି। ମୋ ତରଫରୁ ଗୋଟେ ପିଚକାରୀ।
ଯା, ଚલો ଶୋଇବା, ଗୁଡ୍ ନାଇଟ୍ ରହୁଛି, ଜୟ ଜଗନ୍ନାଥ, ବାଏ।
ବାଏ।